ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପକୋଡ଼ା ଦହି କଢ଼ିର ରେସିପି ନେଇକି ଆସିଛି, ଯାହା ବନେଇବା ବହୁତ ହି ସହଜ ଅଟେ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆମେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ଏଠି ଦହି କଢ଼ି ବନେଇବା ପାଇଁ ଅଦା ରସୁଣର ପେଷ୍ଟ ନେଇଛି, ଦହି ନେଇଛି, ବେସନ ନେଇଛି, ପିଆଜ ନେଇଛି, ଲଙ୍କା ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ, ଜିରା, ମେଥି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କର ହଳଦୀ ଗୁଣ୍ଡ, ଲୁଣ ଆଉ ଶୁଖିଲା ଲଙ୍କା ନେଇଛି। ତ ଦହି କଢ଼ି ବନେଇବା ପାଇଁ ଆମକୁ ଗୋଟେ ପ୍ରଥମେ ଘୋଳ ବନେଇବାକୁ ପଡ଼ିବ ବେସନ ଆଉ ଦହିର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 4 ଟେବୁଲ ସ୍ପୁନ୍ ବେସନ ନେଇଛି। ଆପଣ ଚାହିଁଲେ ବେଶୀ ନେଇପାରିବେ, କମ୍ ବେଶୀ କରିପାରିବେ। ଯେତିକି ବେସନ ନେବେ ତାର 2-3 ଗୁଣ ଅଧିକ ଦହି ନେବେ, କାରଣ ଏଇଟା ଆମେ ଦହି କଢ଼ି ବନାଉଛନ୍ତି, ତେଣୁକରି ଟିକେ ଦହିର କ୍ୱାଣ୍ଟିଟିଟା ବେଶୀ ଦେବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିବି। ବେସନଟିକୁ ଅଳ୍ପ ପାଣି ଦେଇକି ମୁଁ ପ୍ରଥମେ ଗୋଳେଇ ନେଉଛି, ଯାହାଦ୍ୱାରା କି ୟା ଦେହରେ କୌଣସି ଲମ୍ସ ନ ରହିବ। ବେସନଟି ଭଲ ଭାବରେ ଗୋଳେଇବେ, ଏହିପରି ଗୋଳେଇବେ। ତାପରେ ବେସନଟି ଗୋଳେଇଲା ପରେ ୟା ଦେହରେ ଦହି ମିଶାଇ ଦେବେ। ଦହି ମିଶାଇକି ୟାକୁ ଭଲ ଭାବରେ ଗୋଳେଇବେ। ମୁଁ ଏଠି 1 କପ୍ ଦହି ନେଇଛି। ଆପଣ ଚାହିଁଲେ ବେଶୀ, ଯଦି ଅଧିକ ଖଟା ଖାଇବାକୁ ଚାହୁଁଥିବେ ତାହେଲେ ବେଶୀ ଆର ଦହିର କ୍ୱାଣ୍ଟିଟିଟା ବଢ଼େଇ ପାରିବେ। ଦେଖନ୍ତୁ, ଏହିପରି ଗୋଳେଇବେ, ବେଶୀ ଗାଢ଼ା କରିବେ ନାହିଁ, ଆକୁ ପତଳା ଟିକେ ରଖିବେ। ଆ ଦେହରେ ମୁଁ 1 ଗ୍ଲାସ୍ ପାଣି ଦେଉଛି ଆପଣଙ୍କର ଏଇ ଘୋଳଟି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ବିଲକୁଲ ଏତିକି ପତଳା ରଖିବେ, ଯାହାଦ୍ୱାରା କି ଆମର କଢ଼ିଟି ରୋଷେଇ ହେଲା ବେଳେ ଦହି କଢ଼ିଟି ଭଲ ଲାଗିବ। ଦେଖନ୍ତୁ, ଏହିପରି ପୁରା ପତଳା ରଖିବେ, ବେଶୀ ଗାଢ଼ା ରଖିବେନି, କାରଣ ଇଏ ଅଟୋମେଟିକ୍ ଗାଢ଼ା ହେଇଯିବ। ଯେତେବେଳେ କଢ଼େଇରେ ଆପଣ କୁକ୍ କରିବେ ସେତେବେଳେ ଅଟୋମେଟିକ୍ ଗାଢ଼ା ହେଇଯିବ। ଦେଖନ୍ତୁ, ଆମେ ଏଇଠି ଗୋଟେ ଘୋଳ ପ୍ରସ୍ତୁତ କରିବା ମସଲାର। ଏଠି ମୁଁ ଗୋଟେ ଘୋଳ ପ୍ରସ୍ତୁତ କରୁଛି। ଦେଖନ୍ତୁ, ହଳଦୀ 1 ଟି ସ୍ପୁନ୍ ନେଇଛି, ଆଉ ଧନିଆ ପାଉଡ଼ର 1 ଟି ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ନେଇଛି, ଯେହେତୁ କି ମୋତେ କଞ୍ଚା ଲଙ୍କା ୟୁଜ୍ କରିବାର ଅଛି ଆଉ ଛୁଙ୍କରେ ଲଙ୍କା ଦେବାର ଅଛି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଆପଣ ଯଦି ଅଧିକ ରାଗ ଖାଉଥିବେ ତାହେଲେ ଲଙ୍କା ଗୁଣ୍ଡ ଦେଇପାରିବେ ଅଧିକ। ଆକୁ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର କଢ଼ି ମୁଁ ବନାଉଛି, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଥରେ ଏହିପରି ବନେଇକି ଦେଖିବେ। ଘୋଳଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କଡ଼େଇରେ ମୁଁ 2 ବଡ଼ ଟେବୁଲ ସ୍ପୁନ୍ ତେଲ ଦେବି। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ ୟୁଜ୍ କରିବା ଦ୍ୱାରା ଟିକେ କଢ଼ିର ଟେଷ୍ଟ ଡିଫରେଣ୍ଟ ଲାଗିଥାଏ। ଏଠି ମୁଁ 1 ଟି ସ୍ପୁନ୍ ମେଥି ଦେବି ଛୁଙ୍କ ଦେବା ପାଇଁ, ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ କାଟି ନେଇଛି ଛୋଟ ଛୋଟ କରି। ମେଥିଟି ଯେତେବେଳେ ଫୁଟି ଆସିବ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ତାକୁ ମୁଁ ପକେଇବି। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଦେଇଦେଲି। ତାପରେ ପୂର୍ବରୁ ମୁଁ ଯେଉଁ ମସଲାଟିର ଘୋଳ ପ୍ରସ୍ତୁତ କରିଥିଲି ତାକୁ ମୁଁ ଏଥିରେ ପକେଇଦେବି। ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଫ୍ରାଏ କରିବି। ମସଲାଟି ଏହିପରି ଭାବରେ କରିଲେ ଆପଣଙ୍କର ଦହି କଢ଼ିଟା ଟେଷ୍ଟ ବି ଭଲ ଲାଗିଥାଏ। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ମୁଁ କହିଥିଲି। ବିଲକୁଲ ଏହିପରି ବନେଇବେ, ଦେଖିବେ ଏହାର ସ୍ୱାଦ ବିଲକୁଲ ଅଲଗା ଅଲଗା ଲାଗିବ। ବର୍ତ୍ତମାନ ପୂର୍ବରୁ ମୁଁ ଯେଉଁ ଘୋଳଟି ପ୍ରସ୍ତୁତ କରିଥିଲି ମୁଁ ଏଥିରେ ପକେଇଦେବି। ମସଲାଟି ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଘୋଳଟି ବନେଇଥିଲେ ଏଥିରେ ଢାଳିଦେବା। ଦେଖନ୍ତୁ, ଆକୁ ଚଲେଇବେ, ନହେଲେ ଇଏ ବସିଗଲେ ଦହି କଢ଼ି ବିଲକୁଲ ଭଲ ଲାଗିବନି। ବର୍ତ୍ତମାନ ମୁଁ ନେକ୍ସଟ ପ୍ରୋସେସକୁ ଯାଉଛି ପକୋଡ଼ି ବନେଇବା ପାଇଁ।
ଏଠି ମୁଁ ଅଧା କପ୍ ବେସନ ନେଇଛି ମେଜରମେଣ୍ଟ ହିସାବରେ ପକୁଡ଼ି ବନେଇବା ପାଇଁ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଏଠି ଫାଇନ୍ ଚପ୍ କରିକି ପିଆଜକୁ ନେଇଛି ପକୁଡ଼ି ବନେଇବା ପାଇଁ, ଆଉ କିଛି ଲଙ୍କାକୁ ଚପ୍ କରିଦେଇଛି, ଆଉ ଧନିଆ ପତ୍ର ପକେଇଦେଲି। ଆଉ ଆକୁ ଭଲ ଭାବରେ ଗୋଟେ ବଢ଼ିଆ ସେ ବ୍ୟାଟର ବନେଇବି। ଲୁଣ ଆପଣ ଟେଷ୍ଟ ହିସାବରେ ଦେବେ। ଆଉ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ପକୁଡ଼ି ବନେଇବା ପାଇଁ ମୋର ବ୍ୟାଟର ମୁଁ ବନେଉଛି। ଦେଖନ୍ତୁ, ଏହିପରି ଭାବରେ ବନେଇବେ। ପକୁଡ଼ି ବନେଇବା ପାଇଁ ମୋର ବ୍ୟାଟରଟି ରେଡ଼ି ହେଇଗଲା। ଏପଟେ ଆପଣ ଏଟାକୁ ଚଲାଉଥିବେ, ନହେଲେ ଲାଗିଲେ ଲାଗିଯିବ, ଲାଗିଗଲେ ଆମର କଢ଼ି ଭଲ ହେବ ନାହିଁ। ଆକୁ ମଝିରେ ମଝିରେ ଏମିତି ଚଲାଉଥିବେ। ଯେତେବେଳେ କଢ଼ିଟି ଫୁଟି ଆସିବ, ଆକୁ ମଝିରେ ମଝିରେ ଚଲାଉଥିବେ। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। କଢ଼ିଟି ଯେତେବେଳେ ଫୁଟି ଆସିଲା, ମୁଁ ଆ ଦେହରେ 1 ଟି ସ୍ପୁନ୍ରୁ ଅଧିକ ଟିକେ ଅଦା ରସୁଣ ପେଷ୍ଟ ଦେଇଛି। ମେଜରମେଣ୍ଟ ହିସାବରେ ହାଫ୍ ଟେବୁଲ ସ୍ପୁନ୍ ଦେଇଛି। ଦେଖନ୍ତୁ, କଢ଼ିଟି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପକୁଡ଼ି ଗୁଡ଼ିକୁ ପ୍ରସ୍ତୁତ କରିବା। ଆ ଦେହରେ ଲୁଣ ବି ଆଡ଼୍ କରିଦେଲି। ଲୁଣଟା ଟିକେ ଲେଟ୍ରେ ପକାଇବେ, ଯେତେବେଳେ ଆମର ଦହି ଆଉ ଆପଣଙ୍କର ଯେଉଁ ବେସନର ଘୋଳଟି ଫୁଟି ଆସିବ, ସେତେବେଳେ ଲାଷ୍ଟରେ ପକାଇଲେ ଏହାର ଟେଷ୍ଟ ଅଧିକ ଲାଗିଥାଏ। ବର୍ତ୍ତମାନ ଆମେ ପକୁଡ଼ି ଗୁଡ଼ିକୁ ପ୍ରସ୍ତୁତ କରିବା। ଆମର ବେସନ ଆଉ ଦହିର ଯେଉଁ ଘୋଳ ବନେଇଥିଲି ଫୁଟି ଆସିଲାଣି। ଆମର କଢ଼େଇଟି ରେଡ଼ି ହେଇଗଲାଣି। ସେପଟେ ମୁଁ ଗୋଟେ ପ୍ୟାନ୍ ନେବି ୟା ଫିର୍ କଢ଼େଇ ନେଇକି ତା ଦେହରେ କିଛି ତେଲ ଦେଇକି ମୁଁ ପକୁଡ଼ି ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ଏଠି ମୁଁ ତେଲ ଦେଇ ଦେଇକି ପକୁଡ଼ି ଗୁଡ଼ିକୁ ଛାଣି ନେଉଛି। ସେପଟେ ମୋର ଯେଉଁ ଦହି କଢ଼ିଟି ବସେଇଛି, ମୁଁ ସେଇଟା ମଝିରେ ମଝିରେ ଚଲାଉଥିବେ, ନହେଲେ ବେଣ୍ଡା ହେଇଯିବ, ନହେଲେ ଆମର ଦହି କଢ଼ି ଭଲ ହେବନି। ପକୁଡ଼ି ଗୁଡ଼ିକୁ ଛାଣିଦେଲେ, ଦେଖନ୍ତୁ, ଏମିତି ଛୋଟ ଛୋଟ ପକୁଡ଼ି ବନେଇବେ, କାହିଁକି ନା ୟାର ସାଇଜ୍ ଡବଲ ହେଇଯିବ। ପକୁଡ଼ି ଗୁଡ଼ିକୁ ଫୁଲିକି ଆକୁ ଗୋଲ୍ଡେନ୍ ହେବା ଯାଏ ଛାଣିବେ ପକୁଡ଼ି ଗୁଡ଼ିକୁ। ଏଇ ଯେଉଁ ଦହି କଢ଼ିଟି ଆମେ ବନାଉଛନ୍ତି, ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲର ଅଛି। ଦେଖନ୍ତୁ, ଆମର ପକୁଡ଼ି ଗୁଡ଼ିକ ବି ପ୍ରସ୍ତୁତ ହେଇଗଲା। ମନେ ରଖିବେ, ଆପଣ ସବୁବେଳେ ଯେତେବେଳେ ଦହି କଢ଼ି ବନେଇବେ, ଦହି ଏପଟେ ପକୁଡ଼ି ଧର ଛାଣୁଛନ୍ତି, ସେପଟେ ଦହିକୁ ଭଲ ଭାବରେ ଆପଣ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ପକୁଡ଼ି ବି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ପକୁଡ଼ି ଗୁଡ଼ିକ ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ଦହି କଢ଼ିଟି ବସେଇଛି, ତା ଦେହରେ ଏଇ ପକୁଡ଼ି ଗୁଡ଼ିକୁ ଆଡ଼୍ କରିଦେବି। ଆଡ଼୍ କରିକି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବି କିଛି ସମୟ ପାଇଁ। ଦେଖନ୍ତୁ, ଦହି କଢ଼ିଟି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଆକୁ ପକୁଡ଼ି ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏହାଦ୍ୱାରା ପକୁଡ଼ି ଗୁଡ଼ିକ କିଛି ସମୟ ଫୁଲିବାକୁ ମୁଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ଏହିପରି ଭାବରେ କରିବେ, ବିଲକୁଲ ଏହିପରି ଭାବରେ। ଆକୁ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆ ଦେହରେ ଆମେ ଟିକେ ତଡ଼କା ଲଗେଇବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଦହିରେ କେମିତି ଫୁଲିବାକୁ ଲାଗିଲାଣି। ଏଠି ତଡ଼କା ଲଗାଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ଆ ଦେହରେ 2ରୁ 3 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଉଛି ଆଦେହରେ, ଆଉ ଆଦେହରେ ମୁଁ 1 ଟି ସ୍ପୁନ୍ ଜିରା ଦେବି।
ପ୍ରଥମେ ମୁଁ ଶୁଖିଲା ଲଙ୍କା ଦେଲି, ଆଧରେ 1 ଟି ସ୍ପୁନ୍ ଜିରା ଦେଲି, 1 ଟି ସ୍ପୁନ୍ ସୋରିଷ, ଆଉ ଆଧରେ ଭୃସଙ୍ଗ ପତ୍ର ଆପଣ ୟୁଜ୍ କରିବେ ତ କଢ଼ିର ଟେଷ୍ଟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆକୁ ଟିକେ ଫ୍ରାଏ କରିନେବେ ଆଉ ଆଧରେ ଢାଳିଦେବେ। ହେଇଗଲା ଆମର କଢ଼ି ପ୍ରସ୍ତୁତ ହେଇଗଲା। କଢ଼ିରେ ଆମର ତଡ଼କା ବି ଦିଆ ହେଇଗଲା, ଦହି କଢ଼ିଟି ଆମର ରେଡ଼ି ହେଇଗଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଆକୁ ନିଶ୍ଚିନ୍ତ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେବେ, ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଦହି କଢ଼ି ରେଡ଼ି ହେଇଗଲା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍।